ପୋଲିସକୁ ମାଡ ମାରିବା ଘଟଣାରେ ଦୁଇଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବା ବେଳେ ଉତ୍ତେଜନା। ପାରାଦୀପ ଲକ୍ ଥାନା ସମ୍ମୁଖରେ ଗତକାଲି ଡ୍ୟୁଟି କରିବା ସମୟରେ ଲକ୍ ଥାନା ଏସ୍ଆଇ ଅଶୋକ କୁମାର ମହାନ୍ତିଙ୍କୁ ଦୁଇଜଣ ଟ୍ରକ୍ ମାଲିକ ପ୍ରମୋଦ ପ୍ରତିହାରୀ ଓ ପାରାଦୀପ ଟ୍ରକ୍ ମାଲିକ ସଂଘର ଉପସଭାପତି ପ୍ରଦୀପ କାହାଣ ଆସି ମହାନ୍ତିଙ୍କ ସହ କଣ ପାଇଁ ରାସ୍ତାରେ ଟ୍ରକ୍ ଗୁଡ଼ିକ ଧାଡି ଭାଙ୍ଗି ଯାଉଛନ୍ତି ଓ କଣ ପାଇଁ ତାଙ୍କୁ ଅଟକାଉନାହାନ୍ତି କହି ଯୁକ୍ତିତର୍କ କରିଥିଲେ। ଘଟଣା ଏଭଳି ହୋଇଥିଲା ଯେ ଉକ୍ତ ଦୁଇଜଣ ଟ୍ରକ୍ ମାଲିକ କୁଆଡେ ଏସ୍ଆଇ ମହାନ୍ତିଙ୍କୁ କଲର ଧରି ଟାଣିବା ପର୍ଯ୍ୟନ୍ତ କଥା ଯାଇଥିଲା। ଏହାପରେ ଉକ୍ତ ଦୁଇ ଜଣଙ୍କୁ ଲକ୍ ଥାନା ପୋଲିସ ଗିରଫ କରିବା ସହ ଆଜି କୋର୍ଟ ଚାଲାଣ କରିବା ଫଳରେ ଲୋକ ଥାନା ଆଗରେ ତାଙ୍କ ସମର୍ଥକମାନେ କୋର୍ଟ ଚାଲାଣ ନ କରିବା ପାଇଁ ଅଡି ବସିଥିଲେ। ଶେଷରେ ପୋଲିସ ଧାରଣାରତ ସମର୍ଥକମାନଙ୍କୁ ଫୋର୍ସ ଲଗାଇ ଉଠାଇବା ସହ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରିଛି। ସୂଚନା ଅନୁସାରେ, ପ୍ରତିଦିନ ପୋଲିସକୁ ହାତ କରି କିଛି ଟ୍ରକ୍ ମାଲିକମାନେ ଦଲାଲ ମାଧ୍ୟମରେ ଟଙ୍କା ଦେଇ ଧାଡି ଭାଙ୍ଗି ଟ୍ରକ୍ ଗୁଡ଼ିକୁ ଆଗକୁ ପଠାଉଥିବା ବେଳେ ପ୍ରତିଦିନ ରାସ୍ତା ଜାମ୍ ହେଉଛି ଓ ପୋଲିସକୁ ଏହି ଘଟଣା ଉପରେ ଉକ୍ତ ଦୁଇ ଟ୍ରକ୍ ମାଲିକମାନେ ଗତକାଲି କହିବାରୁ ଏଭଳି ଅନ୍ୟାୟ ଭାବେ ସେମାନଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଗଲା ବୋଲି ତାଙ୍କ ସମର୍ଥକମାନେ ପ୍ରକାଶ କରିଛନ୍ତି।
ରାଜେଶ ମହାନ୍ତି, ସାଧାରଣ ସମ୍ପାଦକ, ପାରାଦୀପ ଟ୍ରକ୍ ମାଲିକ ସଂଘ। ଶୁଣନ୍ତୁ, ଏଗୁଡ଼ା ତ ଦୀର୍ଘ ଦିନ ଧରି ସରକାରଙ୍କର ଅବ୍ୟବସ୍ଥା। ଆପଣମାନେ ମଧ୍ୟ ଅନେକ ଥର ଆକୁ ଖବରକାଗଜ ହଉ, ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ମଧ୍ୟ ଏହାକୁ ପ୍ରସାରିତ କରିଛନ୍ତି ଗାଡ଼ି ଓଭରଟେକିଂ ବିଷୟରେ। କାଲି ଆମ ପାରାଦୀପ ଟ୍ରକ୍ ମାଲିକ ସଂଘର ଉପସଭାପତି ପ୍ରଦୀପ୍ତ ଗାହାଣ, କାର୍ଯ୍ୟକାରୀ ସଭ୍ୟ ପ୍ରମୋଦ କୁମାର ପ୍ରତିହାରୀ ଏ ରୋଡ଼ ଯିବା ସମୟରେ ଦେଖିଲେ ଡାହାଣ ପଟେ ଗାଡ଼ି ଓଭରଟେକିଂ କରୁଛି। ସେତେବେଳେ ଥାନାର ଜଣେ ଅଧିକାରୀ ଥିଲେ, ତାଙ୍କୁ ପଚାରିଲେ ଯେ ଆପଣଙ୍କ ଥିବା ଅବସ୍ଥାରେ ଗାଡ଼ି କାହିଁକି ଏଠି ଓଭରଟେକିଂ କରୁଛି? ସେ କଥା ତମେ କିଏ ଆମକୁ ପଚାରିବା ପାଇଁ? ଗୋଟେ ସାଧାରଣ ଲୋକର ଅନ୍ୟାୟ ବିଷୟରେ ପ୍ରତିବାଦ କରିବାର ଅଧିକାର ଅଛି। ସେ ଅଧିକାର ଯେତେବେଳେ ସେ ପଚାରିଥିଲେ, ସେ ତାକୁ ଜବରଦସ୍ତ, କୌଣସି କାରଣ ନ ଦର୍ଶାଇ ତାକୁ ଜବରଦସ୍ତ ମଦପାନ କରି ଏ କରି ତାକୁ ନେଇକି ଥାନା ଭିତରେ ପ୍ରବେଶ କରିଥିଲେ। ଏକଥା ଆମେ ଶୁଣିଲା ପରେ କିଛି ମାଲିକ ଆସି ପହଞ୍ଚିଥିଲୁ, ଆକୁ ମଧ୍ୟ ପଚାରିଥିଲୁ। ସେ କହିଥିଲେ ଯେ ସକାଳ ହେଲେ ଆମେ ଆକୁ ସମାଧାନ କରିବା। କିନ୍ତୁ ସମାଧାନ କରିବା ବଦଳରେ ତାଙ୍କୁ କୋର୍ଟ ଫରୱାର୍ଡ଼ କଲେ। ସେ ଚାହୁଁଛନ୍ତି ଯେଉଁ ମାଲିକମାନେ ତାଙ୍କର ଯେଉଁ ବର୍ତ୍ତମାନ ଯେଉଁ ସରକାର ଯେଉଁ ଅବ୍ୟବସ୍ଥା ଚାଲିଛି, ଯେଉଁ ଡାହାଣ ପଟ ଓଭରଟେକିଂ ଚାଲିଛି, ମାଲିକମାନେ ଏହାକୁ ଯେତେବେଳେ ପ୍ରତିବାଦ କଲେଣି, ଏହାକୁ କାଳେ ଏଇ ଜିନିଷ ଆମକୁ ଯଦି ଦମନ ନ କରାଯିବ, ବନ୍ଦ କରିଦିଆଯିବ, ତା ପରିପ୍ରେକ୍ଷୀରେ ଏଭଳି ମାଲିକମାନଙ୍କୁ ସେ ଦମନ କରିଛନ୍ତି। କିନ୍ତୁ ତାଙ୍କର ଏ କାର୍ଯ୍ୟଧାରାକୁ ସମ୍ପୂର୍ଣ୍ଣ ଭାବେ ସାଧାରଣ ମାଲିକଠୁ ଆରମ୍ଭ କରି ଟ୍ରକ୍ ବ୍ୟବସାୟୀମାନେ, ରାସ୍ତାର ଅବସ୍ଥା ଆପଣମାନେ ମଧ୍ୟ ଦେଖୁଥିବେ କେଉଁ ଟାଇପ୍ର। ଗୋଟେ ସାଧାରଣ ଲୋକ ଆଜି ରାସ୍ତାରେ ଯିବା ପାଇଁ ସୁରକ୍ଷିତ ନୁହେଁ। ଦେଖନ୍ତୁ, ଲାଇନ୍ ପାଖାପାଖି ଲାଗିଛି। ମାର୍ସାହିରୁ ପାରାଦୀପ ଦୀର୍ଘ 35 କିଲୋମିଟର ଲାଇନ୍ ଲାଗିଛି। ଯେଉଁମାନେ ଲାଇନ୍ ଲାଗିଛନ୍ତି, ଆପଣ ଯଦି ବୁଝିପାରିବେ, ସେ ଗାଡ଼ି ହୁଏତ 15 ଦିନ, 16 ଦିନ, 17 ଦିନ ହେବ ଲାଇନ୍ରେ ଗଡ଼ୁଛନ୍ତି। କିନ୍ତୁ ଅନେକ ଗାଡ଼ି କାଲି ଲୋଡ଼୍ କରି ଆଜି ମଧ୍ୟ ଖାଲି କରିବା ପାଇଁ ସକ୍ଷମ ହେଉଛନ୍ତି। ଏ ଜିନିଷ କରୁଛି କିଏ? କାହା ମାଧ୍ୟମରେ ଏ ଜିନିଷ ହେଉଛି? ତାହାର କ'ଣ ପ୍ରତିବାଦ କରିବା ସାଧାରଣ ମାଲିକର ଅଧିକାର ନାହିଁ? ସେ ଅଧିକାର ଯେହେତୁ କରୁଛୁ, ଆମକୁ କଣ୍ଠରୋଧ କରିବା ପାଇଁ, ଆମ ଅଧିକାରକୁ ବନ୍ଦ କରିବା ପାଇଁ ପୋଲିସର ଏ ଟାଇପ୍ର ହେଉଛନ୍ତି ଦମନ ଲୀଳା।
ପାରାଦୀପରୁ ତୋଫାନ କୁମାର ମାଝୀଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।